ବିବାହର ମାତ୍ର 20 ଦିନରେ ଚାଲିଗଲା ନବବଧୂର ଜୀବନ। ଯୌତୁକ ନିଆଁରେ ଜଳିଲା ଆଉ ଏକ ବୋହୂ। ଯୌତୁକ ଜନିତ ନିର୍ଯାତନା ଏବଂ ନବବଧୂକୁ ହତ୍ୟା ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗା ଥାନା ଅନ୍ତର୍ଗତ ଲୋଧାଣୀ ଗାଁରେ। ମୃତକ ମହିଳା ହେଉଛନ୍ତି ଲୋଧାଣୀ ଗାଁର 19 ବର୍ଷୀୟା ସୁପ୍ରିୟା ସାହୁ ଓରଫ ଶିଖା। ସୂଚନା ଅନୁଯାୟୀ, ଶିଖା ନିଜ ଘର ପାଖ ଦୁଃଶାସନ ରାଉତ ନାମକ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ଦୁଃଶାସନ ଓ ଶିଖା ପରସ୍ପର 2 ବର୍ଷ ତଳୁ ପ୍ରେମ ସମ୍ପର୍କର ଥିଲେ ମଧ୍ୟ ଉଭୟ ଅଲଗା ଜାତି ହୋଇଥିବାରୁ ପରିବାର ଲୋକ ଦୁଇ ଜଣଙ୍କ ସମ୍ପର୍କକୁ ସ୍ୱୀକାର କରିନଥିଲେ। ତେଣୁ ସେମାନେ ଘରୁ ଲୁଚି ପଳାଇ ଯାଇ ମନ୍ଦିରରେ ବିବାହ କରିଥିଲେ। ବହୁ ବାଧା ପରେ ଦୁଃଶାସନଙ୍କୁ ବିବାହ କରି ସୁଖରେ ଜୀବନ ବିତାଇବାକୁ ଚାହିଁଥିଲେ ଶିଖା। ହେଲେ ବିବାହର ମାତ୍ର 20 ଦିନ ପରେ ଚାଲିଗଲା ଶିଖାଙ୍କ ଜୀବନ। ଘର ଭିତରୁ ମିଳିଥିଲା ଶିଖାଙ୍କର ଝୁଲନ୍ତା ମୃତ ଶରୀର। ଶିଖାଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକ କହିବା କଥା, ତାଙ୍କ ଝିଅକୁ ହତ୍ୟା କରାଯାଇଛି।
ସାରେ, ଯେତେବେଳେ ଝିଅ 25 ତାରିଖ ମାର୍ଚ୍ଚ 25ରେ ପଳେଇଲା, ତାପରେ ଗଲେ ଆମେ ଭାବିଥିଲୁ ଯେ ଭଲରେ ସେ ରହିବ। ଆମେ ସେଇ ଖୁସିରେ ଆମେ ଆଉ କିଛି ତାଙ୍କ ସହିତ ଇଏ କରିନଥିଲୁ। ତାପରେ ଏମିତି ଘଟଣା ହେବ ବୋଲି ଆମେ ଜାଣିନଥିଲୁ। ଝିଅର ଆଜ୍ଞା ହେମଦସ୍ତାରେ, ହେମଦସ୍ତା କି କେଉଁଥିରେ ମାରିଛନ୍ତି ଆମେ ଜାଣିନୁ, କିନ୍ତୁ ହେଲେ ଆଜ୍ଞା ତାକୁ ମାରି ଦେଇଛନ୍ତି।
ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଥିବା ବେଳେ ପରଜଙ୍ଗା ଥାନାରେ ଶିଖାଙ୍କ ବାପା ରଞ୍ଜନ ସାହୁଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଆଉ ଶିଖାଙ୍କ ସ୍ୱାମୀ ଦୁଃଶାସନକୁ ପଚରାଉଚରା କରିଛନ୍ତି।
ସୁପ୍ରିୟା ସାହୁ, ଡାକୁଛନ୍ତି ଶିଖା। ପ୍ରେମ ବିବାହ ତ ମୁଁ ହୋଲି ଦିନ ରାତିରେ, ଯେଉଁ ଦୋଳ ପୂର୍ଣ୍ଣିମା ଦିନ ରାତିରେ ନେଇକି ଯାଇଥିଲି ତାକୁ। ତ ଲଭ୍ ତ କରୁଥିଲି, ବହୁତ ଦିନ ହେଇଗଲାଣି ଭଲ ପାଉଥିଲି।
କେତେ ବର୍ଷ ପ୍ରେମ?
ସେମିତି ଖାଲି ଲକଡାଉନ୍ ପୂର୍ବରୁ ଭଲ ପାଉଥିଲି, ମଝିରେ କଥା ହେଉନଥିଲୁ, ପୁଣି ଏବେଠାରୁ ଏବେ 2-3 ମାସ ହେଲା କଥା ହେଉଥିଲୁ ଆମେ। ନାଇଁ, ସେଇଟା ହତ୍ୟା ମୁଁ କରିନି ଆଜ୍ଞା। ମୁଁ ଆସିକି ଆମର 2-4 ଦିନ ପୂର୍ବରୁ ଆମର ଝଗଡ଼ା ବି ଥିଲା ସେମିତି। ମାନେ ସେ ଘରକୁ ଆସିଲେ ଘରେ କାହା ସାଙ୍ଗେ କଥାବାର୍ତ୍ତା ହୁଏନି କି କିଛି ହୁଏନି। ମୁଁ ଆସିଲେ ମୋତେ କହିବ ଘରେ ରହିବିନି, ମୁଁ ବାହାରକୁ ଯିବି, ମୋତେ ବାହାରେ ନେଇକିନା। ମୁଁ କହିବି ମୁଁ ଭାଲୁମୁଡ଼ାରେ ଦୋକାନ ଦେଇଛି, ଆଉ ମୁଁ ତୁମକୁ ନେଇକିନା କୁଆଡ଼େ ରଖିବି? ଆଉ ମୁଁ କିଛି ଦିନ ଯାଉ ଦେଖିବା, କୁଆଡ଼େ ମୁଁ ଘର ଫର ଦେଖିଲେ ମୁଁ ନେଇକି ଯିବି, କୁଆଡ଼େ ରଖିବି। ସେ ସବୁବେଳେ ମୁଁ ରୁମ୍କୁ ଆସିଲେ ସଦାବେଳେ ଗେଜେ ଗେଜେ, ଘରେ କାହା ସହିତ ବି କଥା ହୁଏନି। ମୁଁ ଆସିଲେ ମୋ ସାଙ୍ଗେ ଭଲରେ ବି କଥା ହୁଏନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।